ବିଧାନସଭାରେ ଉଭୟ ଶାସକ ଏବଂ ବିରୋଧୀ ସଦସ୍ୟଙ୍କର ହଙ୍ଗାମା ହଟ୍ଟଗୋଳ ଭିତରେ ଗୃହକୁ ସୋମବାର ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ଅପରାହ୍ନ 4ଟା ବଜେ ଗୃହ କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଏହି ସମୟରେ ଗୃହରେ 8ଟି ବିଲ୍ ଉପସ୍ଥାପନ ହୋଇଥିଲା। ତେବେ ଗୃହରେ ଉଭୟ ଶାସକ ଏବଂ ବିରୋଧୀଙ୍କର ପ୍ରବଳ ହଟ୍ଟଗୋଳ ହୋଇଥିଲା। ତେଣୁ ବାଚସ୍ପତି ଗୃହକୁ ସୋମବାର ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି। ଆଜି ଦିନ 11:30 ପରେ ଗୃହ କାର୍ଯ୍ୟ ଆରମ୍ଭ ହେବା ମାତ୍ରେ ପୁଣି ଗୃହରେ ହଙ୍ଗାମା କରିଥିଲେ ଉଭୟ ଶାସକ ଏବଂ ବିରୋଧୀ। ଫଳରେ ଅପରାହ୍ନ 4ଟା ପର୍ଯ୍ୟନ୍ତ ପ୍ରଥମେ ଗୃହକୁ ମୁଲତବୀ ଘୋଷଣା କରାଯାଇଥିଲା। ପ୍ରଥମ ଥର ପାଇଁ ଶାସକ ଦଳର ସଭ୍ୟମାନେ ଗୃହର ମଧ୍ୟଭାଗକୁ ଆସି ହଙ୍ଗାମା କରିଛନ୍ତି। ଗତକାଲି ବିଧାନସଭାରେ ସାନିଟାଇଜର ପିଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ ବିଜେପି ବିଧାୟକ ସୁବାସ ପାଣିଗ୍ରାହୀ। ଦେବଗଡ଼ ବିଧାୟକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ଆଜି ବିଜେଡି ବିଧାୟକମାନେ ପ୍ରଥମେ ନିଜ ନିଜ ଆସନରେ ବସି ପାଟିତୁଣ୍ଡ କରିଥିଲେ। ଏହାପରେ ଗୃହର ମଧ୍ୟଭାଗକୁ ଆସି ପ୍ରବଳ ହଙ୍ଗାମା କରିଥିଲେ। ବିରୋଧୀ ଦଳର ସଦସ୍ୟଙ୍କର ଏଭଳି ଆଚରଣ ଗୃହର ମର୍ଯ୍ୟାଦା ଭଙ୍ଗ କରିଥିବା ଅଭିଯୋଗ କରିଛନ୍ତି ଶାସକ ଦଳର ସଭ୍ୟ। ସେପଟେ ପୁଣି ମଣ୍ଡି ଏବଂ ଚାଷୀ ପ୍ରସଙ୍ଗ ଉଠାଇ ବିଜେପି ଏବଂ କଂଗ୍ରେସ ସଦସ୍ୟ ମଧ୍ୟ ଗୃହ ଭିତରେ ପ୍ରବଳ ପାଟିତୁଣ୍ଡ କରିଥିଲେ। ଉଭୟ ଶାସକ ଏବଂ ବିରୋଧୀ ସଦସ୍ୟଙ୍କର ହଟ୍ଟଗୋଳ ଫଳରେ ଗୃହ ବାରମ୍ବାର ମୁଲତବୀ ହୋଇଥିଲା ଏବଂ ଚାଲିପାରିନଥିଲା। ଅଧିକ ଆଲୋଚନା କରିବା ପାଇଁ ବିଧାନସଭା ପରିସରରେ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଆମ ସହିତ ଯୋଡ଼ି ହେଉଛନ୍ତି। ଜ୍ୟୋତିପ୍ରକାଶ, ବିଧାନସଭାରେ ଉଭୟ ଶାସକ ଏବଂ ବିରୋଧୀଙ୍କର ପ୍ରବଳ ହଟ୍ଟଗୋଳ ଦେଖିବାକୁ ମିଳୁଛି ଏବଂ ସବୁଠୁ ବଡ଼ କଥା ହେଉଛି କି ପ୍ରଥମେ 4ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଆଲୋଚନା କରାଯାଇଥିଲା ସେତେବେଳେ ମଧ୍ୟ ପୁଣି ଥରେ ହଟ୍ଟଗୋଳ ଦେଖିବାକୁ ମିଳିଥିଲା। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ସୋମବାର ପର୍ଯ୍ୟନ୍ତ ଏହି ମୁଲତବୀ ଘୋଷଣା କରାଯାଉଛି, ବାଚସ୍ପତି ଘୋଷଣା କରିଛନ୍ତି। ଅପଡେଟ୍ ସୂଚନା କ'ଣ ରହୁଛି?
ନିଶ୍ଚିତ ଭାବରେ ସୌମ୍ୟା, ଆଜି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ଥିଲା ବିଧାନସଭାରେ। ଗୋଟେ ପଟେ ଆପଣ ଦେଖନ୍ତୁ, ପ୍ରଶ୍ନକାଳ ସମ୍ପୂର୍ଣ୍ଣ ଧୋଇଗଲା, ଶୂନ୍ୟକାଳ ମଧ୍ୟ ଆଲୋଚନା ହେଇପାରିଲାନି। 4ଟା ପର୍ଯ୍ୟନ୍ତ ବାଚସ୍ପତି ଗୃହକୁ ମୁଲତବୀ କରିଥିଲେ। ଆଶା କରାଯାଉଥିଲା ଯେ ସେକେଣ୍ଡ ଫେଜ୍ରେ ମଧ୍ୟ ଗୃହ ସ୍ୱାଭାବିକ ହେଇପାରିଥାନ୍ତା, ଯେହେତୁ ଆଜି ମନ୍ତ୍ରୀ ବିଭିନ୍ନ 8ଟି ବିଲ୍ ସମ୍ପର୍କରେ ଆଲୋଚନା ହେଇଥାନ୍ତା, ତା ସହିତ ମଧ୍ୟ ଡିମାଣ୍ଡ ଡିସ୍କସନ୍ ରହିଥିଲା ବଜେଟ୍ର। କିନ୍ତୁ ଯେତେବେଳେ ଗୃହ କାର୍ଯ୍ୟ ଆରମ୍ଭ ହେଲା 4ଟାରେ, ବିରୋଧୀ ତା ସହିତ ଶାସକ ଦଳ ସଦସ୍ୟ ଗୃହର ମଧ୍ୟଭାଗକୁ ପଶି ଆସିଲେ, ହଟ୍ଟଗୋଳ କଲେ। ଶାସକ ଦଳଙ୍କର ଅଭିଯୋଗ ଥିଲା ଯେ ସେଇ ଯେଉଁ ବିଧାୟକ, ଦେବଗଡ଼ର ବିଧାୟକ ସୁବାସ ପାଣିଗ୍ରାହୀ, ସେ କ୍ଷମା ପ୍ରାର୍ଥନା କରନ୍ତୁ ବିଧାନସଭାରେ, ନହେଲେ ଗୃହ ଚଳେଇ ଦେବେନି ବୋଲି ବାଚସ୍ପତିଙ୍କ ପାଖରେ ଦାବି କରିଥିଲେ ଏବଂ କାର୍ଯ୍ୟାନୁଷ୍ଠାନର କଥା କହିଲେ। ଏବଂ ବିରୋଧୀ ବିଜେପି କଂଗ୍ରେସ ସଦସ୍ୟ ମଧ୍ୟ ଗୃହ ମଧ୍ୟଭାଗକୁ ଆସିଲେ, ଧାନ ମଣ୍ଡି ଅବ୍ୟବସ୍ଥା ନେଇ ମଧ୍ୟ ପ୍ରସଙ୍ଗ କରିଥିଲେ, ଯାହାଫଳରେ ବାଧ୍ୟ ହୋଇ ବାଚସ୍ପତି ଯେତେବେଳେ ଗୃହ ଚାଲିପାରିଲାନି, 15 ମିନିଟ୍ ପର୍ଯ୍ୟନ୍ତ ଗୃହକୁ ମୁଲତବୀ କଲେ। ପୁଣି ଯେତେବେଳେ ଗୃହ ଆରମ୍ଭ ହେଲା, ପୁଣି ମଧ୍ୟ ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହେଲା, ବାଧ୍ୟ ହୋଇ ବାଚସ୍ପତି ଗୃହକୁ ମୁଲତବୀ କଲେ। କିନ୍ତୁ 8ଟି ଯେଉଁ ବିଲ୍ ଗୁଡ଼ିକ ରହିଥିଲା ଗୃହରେ ତାକୁ ଉପସ୍ଥାପନ କରାଗଲା ଏବଂ ଯେଉଁ ଡିମାଣ୍ଡ ଡିସ୍କସନ୍ ରହିଲା ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା, କିନ୍ତୁ ଆଲୋଚନା ହେଇପାରିଲାନି। ଆଜି ବାଚସ୍ପତି ମଧ୍ୟ ଗୃହକୁ ସୋମବାର ଯାଏ ଗୃହକୁ ମୁଲତବୀ ରଖିଲେ ଏବଂ ଦିନ ତମାମ ଆଜି ଆପଣ ଦେଖନ୍ତୁ ବିଧାନସଭାର ହାଇ ଡ୍ରାମା ଦେଖିବା ପାଇଁ ମିଳିଛି। ଶାସକ ବିରୋଧୀ ପ୍ରଥମ ଥର ପାଇଁ ଏଥର ବଜେଟ୍ ଅଧିବେଶନରେ ମୁହାଁମୁହିଁ ହୋଇଛନ୍ତି। ଗୋଟିଏ ପ୍ରସଙ୍ଗ, ଯେଉଁଭଳି ଭାବରେ ବିଧାନସଭାରେ ଗତକାଲି ସୁବାସ ପାଣିଗ୍ରାହୀ ଯେଉଁଭଳି ଆଚରଣ ଆଉ ଉଚ୍ଚାରଣ ପ୍ରଦର୍ଶନ କଲେ, ତାହା କେବେ ବିଧାନସଭା ଇତିହାସରେ ଦେଖା ଦେଇନଥିଲା। ବିଧାନସଭାର ଗରିମାକୁ ନଷ୍ଟ କଲା। ତେଣୁ ବିଧାନସଭାରେ ସେ କ୍ଷମା ମାଗିବାର ଆବଶ୍ୟକତା ରହିଛି। ଗୋଟେ ପଟେ ଆପଣ ଦେଖନ୍ତୁ, ସୁବାସ ପାଣିଗ୍ରାହୀଙ୍କର ପ୍ରତିକ୍ରିୟା ଆସିଥିଲା ଯେ ପରବର୍ତ୍ତୀ ପର୍ଯ୍ୟାୟରେ ଗୃହ ମୁଲତବୀ ହେଇସାରିଲା ପରେ ସେ କହିଲେ ଯେ କ୍ଷମା ମାଗିବାର କୌଣସି ପ୍ରଶ୍ନ ଉଠୁନି ଏବଂ ଯେପର୍ଯ୍ୟନ୍ତ ଧାନ ଯେଉଁ ମଣ୍ଡିରୁ ଧାନ ସଂଗ୍ରହ ହେଇନି ସେ ପର୍ଯ୍ୟନ୍ତ ପ୍ରତିବାଦ ଚାଲିବ। ଯଦି ସରକାର ଚାହୁଁଛନ୍ତି ମଣ୍ଡିରୁ ଧାନ ସଂଗ୍ରହ କରନ୍ତୁ, ସେ ବିଧାନସଭାରେ ମଧ୍ୟ କ୍ଷମା ମାଗିବେ ବୋଲି ଏଭଳି କିଛି ପ୍ରତିଶ୍ରୁତି ରଖିଲେ। ଏବଂ ବିଜେପି ସଦସ୍ୟ ମଧ୍ୟ କହୁଛନ୍ତି, ଯେଉଁଭଳି ଭାବରେ ଆକ୍ଷେପ କରୁଛନ୍ତି ଯେ ସରକାର କ୍ଷମା ମାଗନ୍ତୁ ଯେ କାହିଁକି ତାଙ୍କ ଶାସକ ଦଳର ମନ୍ତ୍ରୀ ଗୃହ ଭିତର ମଧ୍ୟଭାଗକୁ ଆସିଲେ ଏବଂ ବିଧାନସଭାର ଗାରିମାକୁ ମଧ୍ୟ ନଷ୍ଟ କଲେ, ଏଇଭଳି ଆରୋପ ପ୍ରତ୍ୟାରୋପ। ଗତକାଲି ଆପଣ ଦେଖନ୍ତୁ, ଚାଷୀ ପ୍ରସଙ୍ଗରେ ବିଧାନସଭାରେ ଏଭଳି ହେଲା, ଆତ୍ମହୁତିର ଧମକ ଦିଆଗଲା, ତାପରେ ଯେଉଁ ସାନିଟାଇଜର ପିଇବାକୁ ଉଦ୍ୟମ କରାଗଲା, ତେଣୁ ଗୃହ ଚାଲିପାରିଲାନି। ଆଜି ମଧ୍ୟ ଆପଣ ଦେଖନ୍ତୁ ଗୃହ ଚାଲିପାରୁନି। ତେଣୁ ଆସନ୍ତା ସୋମବାର କ'ଣ ହେବ ପ୍ରକୃତରେ ବାଚସ୍ପତିଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ। ଆପଣ ଦେଖିଥିବେ ଆଜି ଯେ ଆମେ ଦେଖିଲୁ ପାଖାପାଖି 4ଟା ଯେତେବେଳେ ଅଧିବେଶନ ଆରମ୍ଭ ହୋଇଥିଲା, ସେତେବେଳେ ଶାସକ ଦଳର ମହିଳା ବିଧାୟକ ମଧ୍ୟ ୱେଲ୍ ମଧ୍ୟଭାଗକୁ ଆସିଲେ ଏବଂ ସେମାନେ ମଧ୍ୟ ଦାବି କଲେ। ଆମେ ଦେଖୁଥିଲୁ କିଛି ବିଧାୟିକା ମଧ୍ୟ ମଧ୍ୟଭାଗକୁ ଆସିଥିଲେ ଏବଂ ନିର୍ଦ୍ଦିଷ୍ଟ ବିଧାୟକ ଯିଏ ଅଛନ୍ତି ସୁବାସ ପାଣିଗ୍ରାହୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହଉ, କ୍ଷମା ମାଗୁ, ହୋ ଆଲ୍ଲା କଲେ, ବାଚସ୍ପତିଙ୍କର ଦୃଷ୍ଟି ଆକର୍ଷଣ କଲେ। ଏଇଭଳି ଭାବରେ ଗୃହ ଚାଲିପାରିଲାନି। ତେଣୁ ଆସନ୍ତା ସୋମବାର ଗୋଟେ ପଟେ ବିଭିନ୍ନ ବିଭାଗର ମଧ୍ୟ ଖର୍ଚ୍ଚ ଦାବି ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ରହୁଛି, ପ୍ରଶ୍ନକାଳ ରହୁଛି।
ଆଲୋଚନା ହେଇପାରୁନି। ତେଣୁ ବାଚସ୍ପତି ଏବେ କ'ଣ କରିବେ? ପ୍ରକୃତରେ ସର୍ବଦଳୀୟ ବୈଠକ ଡାକିବେ କି? ବିରୋଧୀଙ୍କୁ ବୁଝାସୁଝା କରିବେ କି ଯେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା ହେଇପାରିଥାନ୍ତା? ମୁଲତବୀ ସଂକ୍ରାନ୍ତରେ ମଧ୍ୟ ଆଲୋଚନା ଥିଲା ଗତକାଲି, ଯେଉଁଭଳି ଭାବରେ ଶିମିଳିପାଳ ନିଆଁ ସମ୍ପର୍କରେ ଭାରତୀୟ ଜନତା ପାର୍ଟି ମୁଲତବୀ ଆଣିଥିଲା, ଆଲୋଚନା ହେଇପାରିଥା। କିନ୍ତୁ ଏଭଳି ସ୍ଥିତିରେ ଗୃହ ସ୍ୱାଭାବିକ ହେଇପାରୁନି। ତେଣୁ ବିରୋଧୀଙ୍କୁ ବୁଝିବା ପାଇଁ ବାଚସ୍ପତି ପ୍ରୟାସ କରିବେ କି? ସର୍ବଦଳୀୟ ବୈଠକ ଡାକିବେ କି? ତେଣୁ ନଜର ରହିବ ଆସନ୍ତା ସୋମବାର ଗୃହ କେମିତି ସ୍ୱାଭାବିକ ହେଉଛି, ନା ଶାସକ ଦଳ ଯେଉଁ ଆଭିମୁଖ୍ୟ ରଖି ଆସୁଛି ପ୍ରଥମରୁ ଆଜି ଦିନ ତମାମ ଯେଉଁ ଆଭିମୁଖ୍ୟ ରଖି ଆସୁଛି, ସୋମବାର ସେଇ ଆଭିମୁଖ୍ୟ ରଖିବେ ନା ପରିବର୍ତ୍ତନ କରିବେ ସେ ଆଭିମୁଖ୍ୟ, ଇଏ ସବୁଠୁ ବଡ଼ କଥା। ନିଶ୍ଚିତ ଭାବରେ ବାଚସ୍ପତିଙ୍କ ଉପରେ ସମସ୍ତଙ୍କ ନଜର ରହିଛି, ନା କିଛି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ନା କୌଣସି ଯେଉଁଭଳି ଭାବରେ ବିରୋଧୀଙ୍କୁ ଡାକି ବୁଝିବା ପାଇଁ ପ୍ରୟାସ କରୁଛନ୍ତି। ତେଣୁ ଆପଣ ଦେଖନ୍ତୁ, ଦିନ ତମାମ ଆଜି ମଧ୍ୟ ଗୃହ କାର୍ଯ୍ୟ ଚାଲିପାରୁନି।
ନିହାତି ରୂପେ ଦିନ ତମାମ ଆଜି ଗୃହ କାର୍ଯ୍ୟ ଚାଲିପାରୁନାହିଁ ଏବଂ ସବୁଠୁ ବଡ଼ କଥା ହେଉଛି କି ପ୍ରଥମେ 4ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ସୋମବାର ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରାଯାଉଛି। କିନ୍ତୁ ଏହାର ଭିତରେ ରାଜ୍ୟର ଅନେକ ସ୍ୱାର୍ଥ ସମ୍ବଳିତ ପ୍ରଶ୍ନ ରହୁଛି ଏବଂ ଏ ବାବଦରେ ଆଲୋଚନା ହୋଇପାରୁନାହିଁ। ଉଭୟ ବିରୋଧୀ ଏବଂ ଶାସକ ଦଳ ଗୃହ ମଧ୍ୟଭାଗକୁ ଆସି ଯେଉଁଭଳି ଭାବରେ ହଟ୍ଟଗୋଳ କରୁଛନ୍ତି, କେଉଁଠି ନା କେଉଁଠି ବାଚସ୍ପତି ଏହାକୁ କେମିତି ନିୟନ୍ତ୍ରଣକୁ ଆଣିବେ ତାହା ସୋମବାର ହିଁ ସ୍ପଷ୍ଟ ହୋଇଯିବ। ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ, ଆପଣଙ୍କର ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରିଥିଲେ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ।